ଶନି ଜୟନ୍ତିରୁ ଏ ରାଶିଙ୍କୁ ସାଢ଼େସାତି ପ୍ରଭାବ। ରୁହନ୍ତୁ ସତର୍କ, କରନ୍ତୁ ଉପାୟ। ଚଳିତ ମାସ 16 ତାରିଖରେ ପାଳିତ ହେବ ଶନି ଜୟନ୍ତୀ। ଏହି ଦିନ ଶନିଦେବ ମୀନ ରାଶିରେ ବିରାଜମାନ କରିବେ। ପ୍ରକୃତରେ ଶନି ଜୟନ୍ତୀ ଦିନ ଗ୍ରହଙ୍କ ସ୍ଥିତି ଏପରି ହେବ, ଯାହାର ପ୍ରଭାବ କିଛି ରାଶି ଉପରେ ଦେଖିବାକୁ ମିଳିବ। ଜ୍ୟୋତିଷଙ୍କ ଅନୁସାରେ ଏହି ସମୟରେ ମୀନ, କୁମ୍ଭ ଏବଂ ମେଷ ରାଶିର ଲୋକଙ୍କ ଉପରେ ଶନି ସାଢ଼େସାତି ପ୍ରଭାବ ରହିବ ଏବଂ ସିଂହ ଓ ଧନୁରାଶି ଉପରେ ଏହାର ଆଂଶିକ ପ୍ରଭାବ ରହିବ। ଆଗାମୀ ଦିନରେ ଅର୍ଥାତ୍ 2027ରେ ଯେବେ ଶନି ନିଜ ରାଶି ପରିବର୍ତ୍ତନ କରିବେ, ସେ ସମୟରେ ଏହି ସବୁ ରାଶି ଉପରେ ପଡ଼ିଥିବା ପ୍ରଭାବ ବି ବଦଳିବ। କିନ୍ତୁ ଏବେ ଯାଏଁ ଅର୍ଥାତ୍ ଆସନ୍ତା ବର୍ଷ ଯାଏଁ ଏହି ତିନି ରାଶିର ଲୋକଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କହିବାକୁ ଗଲେ ଶନି ଜୟନ୍ତୀର ଦିନ ଖାସ୍ ଅଟେ। ଏହି ଦିନ କରାଯାଉଥିବା ଉପାୟ ଅଶୁଭ ପ୍ରଭାବ କମାଇବାରେ ସହାୟକ ହେବ। ତେଣୁ ଯେଉଁ ରାଶିମାନଙ୍କ ଉପରେ ସାଢ଼େସାତି ପ୍ରଭାବ ରହିଛି, ସେମାନଙ୍କୁ କିଛିଟା ଉପାୟ କରିବା ଉପାଦେୟ ହେବ। ଏବେ ଜାଣିବା କେଉଁ ରାଶିକୁ ଶନି ଜୟନ୍ତୀ ଦିନ କି କି ଉପାୟ କରିବା ଦରକାର। ମେଷ ରାଶି। ମେଷ ରାଶି ଜାତକରେ ଶନିଦେବଙ୍କ ସାଢ଼େସାତିର ପ୍ରଥମ ପାଦ। ଏଥିପାଇଁ ଜୀବନରେ କିଛି ଉତ୍ଥାନ ପତନ ରହିବ। ବିଶେଷ କରି ଖର୍ଚ୍ଚ ବଢ଼ିବ। ଅଚାନକ ଅର୍ଥର ଆବଶ୍ୟକତା ପରିଶ୍ରମ କରିବା ପରେ ବି ସେହି ଅନୁସାରେ ସୁଫଳ ନ ମିଳିପାରେ। ଫଳରେ ଆପଣଙ୍କ ମନ ଉଦାସ ରହିପାରେ। ଏହି ସମୟରେ ଆତ୍ମବିଶ୍ୱାସର ଅଭାବ ଏବଂ କାମର ଚାପ ବି ଅନୁଭବ କରିବେ। ତେଣୁ ତରବରିଆ ଭାବେ କିଛି ପଦକ୍ଷେପ ନ ନେଇ ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ। ଏଥର ଜାଣିବା କ'ଣ ଉପାୟ କରିବେ। ପ୍ରତି ମଙ୍ଗଳବାର ଓ ଶନିବାର ବଜରଙ୍ଗ ବାଣ ପାଠ କରନ୍ତୁ। ଗରିବ ଓ ଅଭାବୀ ଲୋକଙ୍କୁ କଳା ବସ୍ତ୍ର ଦାନ କରନ୍ତୁ। ଏବେ ଆସିବା ମୀନ ରାଶିକୁ। ମୀନ ରାଶି ପାଇଁ ଏହି ସମୟରେ ଶନିଦେବଙ୍କ ସାଢ଼େସାତିର ଦ୍ୱିତୀୟ ସୋପାନ, ଯାହା ଅତି ଚ୍ୟାଲେଞ୍ଜିଂ ସମୟ ରହିବ। ଏହି ସମୟରେ ଜୀବନରେ ସବୁକିଛି ଆଗକୁ ବଢ଼ୁଥିଲେ ବି ପରିଶ୍ରମର ଫଳ ମିଳିବାରେ ବିଳମ୍ବ ହୋଇପାରେ। ଆପଣ ପୁରା ମନଧ୍ୟାନ ଦେଇ କାମ କରୁଥିବେ, କିନ୍ତୁ ସେହିପରି ସୁଫଳ ନ ମିଳିପାରେ। ଆପଣଙ୍କୁ ନିରାଶା ଲାଗିପାରେ। ପରିବାରରେ ଛୋଟ ଛୋଟ କଥାକୁ ନେଇ ମତଭେଦ ବି ସୃଷ୍ଟି ହୋଇପାରେ। ଏଥର ଜାଣିବା କି ଉପାୟ କରିବେ। ଶନିବାର କଳା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ଶନିବାର ସୋରିଷ ତେଲକୁ ଏକ ପାତ୍ରରେ ରଖି ସେଥିରେ ନିଜ ମୁହଁ ଦେଖନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଜାତକରେ ଏହି ସମୟରେ ଶନିଦେବଙ୍କ ସାଢ଼େସାତିର ଶେଷ ପର୍ଯ୍ୟାୟ ରହିବ। ଏଥିପାଇଁ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବାର ବି ସଂକେତ ଦେଖିବାକୁ ମିଳିପାରେ। କିନ୍ତୁ ଏ ଜାତକର ବ୍ୟକ୍ତିଙ୍କ ପାଇଁ ଏ ସମୟ କିଛିଟା ଚ୍ୟାଲେଞ୍ଜିଂ ରହିବ। ତେଣୁ ବେପରୁଆ ରହିବା ବି ଅନୁଚିତ। ଏହି ସମୟରେ ଆପଣ ମାନସିକ ଚାପରେ ରହିବାର ଆଶଙ୍କା ରହିଛି। ଏବେ ଜାଣିବା କି ଉପାୟ କରିବେ। ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ ଏବଂ ଗରିବଙ୍କୁ କଳା ରାଶି, ଡାଲି ଏବଂ କଳା ବସ୍ତ୍ର ଦାନ କରନ୍ତୁ। ଏସବୁ ଉପାୟ କରିବା ସହ ସବୁ ସମୟ ପରି ଉଦ୍ୟମ କିନ୍ତୁ କରିଚାଲନ୍ତୁ, କାରଣ ଏ ସମୟ ବି ଚାଲିଯିବ। Bureau report, Kanak digital.